ସୋୟାବଡ଼ିର ତରକାରୀ। ଏଇ ସୋୟାବଡ଼ି ତରକାରୀ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ସୋୟାବଡ଼ି ତରକାରୀ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ସୋୟାବଡ଼ି ତରକାରୀ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଜମା ବି ସ୍କିପ୍ ନ କରି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନ କରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ସୋୟାବଡ଼ିର ତରକାରୀ ରେସିପିଟି ଆରମ୍ଭ କରିବା। ଏଇ ସୋୟାବଡ଼ି ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ସୋୟାବିନ୍ ଆମର ନେଇଯାଇଛି। 150 ଗ୍ରାମ ପାଖାପାଖି ସୋୟାବଡ଼ି ମୁଁ ଏଇଠି ନେଇଯାଇଛି। ସୋୟାବଡ଼ିକୁ ଆମେ ପ୍ରଥମେ ଏମିତି ବତୁରେଇ ଦେବା। ଦେଖନ୍ତୁ, ମୁଁ ଏଇଠି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ପୁରାପୁରି ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ସୋୟାବଡ଼ିକୁ ଦେଇଦେବା। ଆମେ ସୋୟାବଡ଼ିକୁ ଏଇଥିରେ 5ରୁ 6 ମିନିଟ୍ ଏମିତି ଫୁଟେଇ ଦେବା। ଦେଖନ୍ତୁ, ଏଇଠି ଆମର ସୋୟାବଡ଼ି କୁକ୍ ହେବାର ହେଇଗଲାଣି 5ରୁ 6 ମିନିଟ୍। ଦେଖନ୍ତୁ, ଏହା ପୁରାପୁରି ଡବଲ ହେଇଗଲାଣି, ଫୁଲିଗଲାଣି, ପୁରା ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି ଛାଣିକି ଆଉ ଗୋଟେ ବାଉଲରେ ଏମିତି ରଖିଦେବା। ମୁଁ ଯେମିତି ସୋୟାବଡ଼ି ତରକାରୀ କରୁଛି, ଆପଣ ମଧ୍ୟ ସେମିତି ସୋୟାବଡ଼ି ତରକାରୀ କରନ୍ତୁ। ଦେଖିବେ, ଆପଣ ସବୁବେଳେ ଏମିତି ବନେଇବାକୁ ହିଁ ପସନ୍ଦ କରିବେ। ଏଇ ସୋୟାବଡ଼ି ତରକାରୀଟି ଖାଇବାକୁ ବହୁତ ଭଲ ଲାଗେ ଏବଂ ଏହା ବନେଇବା ମଧ୍ୟ ବହୁତ ସହଜ। ଭାତ, ରୁଟି, ପରଠା ସେଗୁଡ଼ା ବହୁତ ଭଲ ଲାଗେ। ଏହା ପିଲାମାନଙ୍କୁ ତ ବହୁତ ପସନ୍ଦ ହେଇଥାଏ। ଆପଣ ନିଶ୍ଚିତ ଭାବରେ ଏଇ ସୋୟାବଡ଼ି ତରକାରୀ ରେସିପିଟି ବନାନ୍ତୁ। ସୋୟାବଡ଼ି ତ ଆମର ବହୁତ ଗରମ ଅଛି। ବର୍ତ୍ତମାନ ଏହାକୁ ଆମେ 5ରୁ 6 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ତ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଧରି ପାରୁଛି। ବର୍ତ୍ତମାନ ଆମେ ଏହାର ପାଣିକୁ ଭଲସେ ଏମିତି ଚିପୁଡ଼ି ଦେବା। ଚିପୁଡ଼ିକି ଆମେ ଏମିତି ସବୁ ରଖିଦେବା ଆଉ ଗୋଟେ ବାଉଲରେ। ବର୍ତ୍ତମାନ ଆମେ ଏଇ ସୋୟାବଡ଼ିର ଗୋଟେ ମେରିନେସନ୍ ବନେଇବା। ଏହା ପାଇଁ ମୁଁ ନେଇଛି ଫ୍ରେଶ୍ ଦହି। ଆପଣ ଫ୍ରିଜ୍ ବାଲା ଦହି ନେବେନି। ଆପଣ ଯେଉଁଟା ବସେଇଥିବେ ତାକୁ ଯଦି ଫ୍ରିଜ୍ରେ ଥିବ ତ ତାକୁ ଆପଣ ବାହାରେ 2-3 ଘଣ୍ଟା ରଖିଦେଇଥିବେ। ନର୍ମାଲ ଆମର ରୁମ୍ ଟେମ୍ପରେଚର ଦହି ବ୍ୟବହାର କରିବେ ତ ଆଉ ବିଲକୁଲ ବି ଖରାପ ହେବନି ଆପଣଙ୍କର ରୋଷେଇ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା, ହଳଦୀ ଗୁଣ୍ଡ ଦେବା। ଏଇଠି ଆମେ ଆମର କରି ପାଉଡ଼ର 2 ଚାମଚ ଦେବା। ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଏମିତି ଗୋଟେ କଡ଼େଇ ଦେଖନ୍ତୁ, ମୁଁ ବସେଇ ଦେଇଛି। ଏଇଠି ମୁଁ ଆମର ସନଫ୍ଲାୱାର ଅଏଲ୍ ନେଇଛି। ଆପଣଙ୍କୁ ଯେକୌଣସି ତେଲ, ଖାଇବା ତେଲ ପସନ୍ଦ, ସେଇ ତେଲ ଆପଣ ନେଇପାରିବେ। ମୁଁ ଏଇଠି 3ରୁ 4 ଚାମଚ ତେଲ ଦେଇଦେଉଛି। ଆମର ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲାଣି। ମୁଁ ଏଇଠି ଜିରା ହାଫ୍ ଚାମଚ, ଦୁଇଟି ତେଜପତ୍ର ଏବଂ ଦୁଇଟି ଏଇଠି ମୁଁ ଆମର ନାଲି ଲଙ୍କା ଦେଇଦେଉଛି। ବର୍ତ୍ତମାନ ଏହାକୁ ଟିକେ ଆମେ ଏମିତି ଫୁଟେଇ ଦେବା। ଏଇଠି ତ ଆମର ଜିରା ଫୁଟିଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ପିଆଜ ଦେଇଦେବା। ମୁଁ ଏଇଠି ଦୁଇଟି ବଡ଼ ସାଇଜର ପିଆଜକୁ ନେଇଯାଇଛି। ପିଆଜ ଏଇଠି ଦେଖନ୍ତୁ, ଆମର ହାଲକା ଟ୍ରାନ୍ସପେରେଣ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ମୁଁ ଆମର ଅଦା ଆଉ ରସୁଣ ପେଷ୍ଟ 2 ଚାମଚ ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ଭାଜିଦେବା। ଆମର ଏଇଠି ଦେଖନ୍ତୁ, ଆମର ପିଆଜ ଏବଂ ମସଲା ପ୍ରାୟ ଭାଜି ହେଇଗଲାଣି 80%। ଏଇଠି ବର୍ତ୍ତମାନ ଆମେ ଆଉ ହାଫ୍ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା ଏବଂ ହାଫ୍ ଚାମଚର ଏଇଠି ଆମେ ହଳଦୀ ଗୁଣ୍ଡ ଦେବା। ଏଇଠି ତ ଆମର ଦେଖନ୍ତୁ, ମସଲା ପୁରାପୁରି ଭାଜି ହେଇଗଲାଣି। ଆମର ତେଲ ଦେଖନ୍ତୁ କଡ଼େଇରୁ ବାହାରିଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ମୁଁ ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ଦେଇଦେଉଛି। ଏମିତି ଛୋଟ ଛୋଟ କାଟିଥିବେ ତ ଏଇଟା ବହୁତ ଶୀଘ୍ର ହେଇଯାଏ। ଏଇଠି ମୁଁ ଅଳ୍ପ ଟିକିଏ ଲୁଣ ଦେଉଛି। ମୁଁ ତ ସୋୟାବଡ଼ିରେ ଲୁଣ ଦେଇଥିଲି, ଆପଣ ଠିକ୍ ସେଇ ହିସାବରେ ଲୁଣକୁ ଦେବେ, ବେଶୀ ଦେବେନି, ଅଳ୍ପ ଟିକିଏ ଦେବେ। ଏହା ସହଜରେ ରୋଷେଇ ହେଇଯାଏ, ମସଲା ଭାଜି ହେଇଯାଏ। ତ ଏମିତି ଆପଣ ଲୁଣକୁ ବ୍ୟବହାର କରିବେ। ଦେଖନ୍ତୁ, ଏଇଠି ଟମାଟୋ ମଧ୍ୟ ଆମର ମେଲ୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମସଲା ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମର ରଖିଥିବା ଆମର ମ୍ୟାରିନେଟ୍ କରିକି ଆମର ସୋୟାବଡ଼ିକୁ ବର୍ତ୍ତମାନ ଏଇଠି ଦେଇଦେବା। ଏଇଠି ଆପଣ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଥିବେ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ବର୍ତ୍ତମାନ ହାଇ କରିଦେବା ଏବଂ ଏହାକୁ ଆମେ 4ରୁ 5 ମିନିଟ୍ ଏମିତି କୁକ୍ କରିବା। ହାଇ ଫ୍ଲେମ୍ରେ ହିଁ କୁକ୍ କରିବା। ବର୍ତ୍ତମାନ ତ ଏଇଠି ଆମର 3ରୁ 4 ମିନିଟ୍ କଷି ହେଇଗଲାଣି। ଏଇଠି ବର୍ତ୍ତମାନ ଆମେ ଅଳ୍ପ ଟିକିଏ କସୁରୀ ମେଥି, ଏଇଠି ମୁଁ ଗୋଟେ ଚାମଚର ନେଇଯାଇଛି, ଟିକେ ଏମିତି ହାତରେ କ୍ରସ୍ କରିକି ଦେଇଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ ଏବଂ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ବର୍ତ୍ତମାନ ଏହାକୁ ଆମେ ଦେଇକି ଏମିତି ଆଉ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଏମିତି କୁକ୍ କରିବା।
ଆପଣଙ୍କୁ ଏଇ ସୋୟାବଡ଼ି ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ଆମର ପୁରାପୁରି କୁକ୍ ହେଇଗଲାଣି 6ରୁ 7 ମିନିଟ୍, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଆମର ପାଣି ଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ କୁକ୍ କରିବା। ଆପଣ ଏଇଠି ଗରମ ପାଣି ଦେବେ ତ ବିଲକୁଲ ବି ଆପଣଙ୍କର କୁକିଂ ପ୍ରୋସେସ୍ ବନ୍ଦ ହେବନି ଏବଂ ଆପଣଙ୍କର ରୋଷେଇ ପୁରା ବହୁତ ଭଲ ହେବ। ଦେଖନ୍ତୁ, ଏଇଠି ଆମର କୁକ୍ ହେବାର 6ରୁ 7 ମିନିଟ୍ ହେଇଗଲାଣି। କେତେ ସୁନ୍ଦର ଭାବରେ ଆମର ସୋୟାବିନ୍ ତରକାରୀ ରେଡ଼ି ହେଇଗଲାଣି। ଏଇଠି ଆମେ ଆଉ ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ଏଇଠି ଆମେ ଆମର ହିସାବରେ ଦେବା ଧନିଆ ପତ୍ର। ଧନିଆ ପତ୍ର ଦେଲେ ବହୁତ ସୁନ୍ଦର ଦେଖାଯାଏ ଏବଂ ଫ୍ଲେଭର ମଧ୍ୟ ବହୁତ ଭଲ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣ ଏମିତି ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହାକୁ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏମିତି କଭର କରିକି 4ରୁ 5 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ସୋୟାବଡ଼ି ତରକାରୀ। ଏହା ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।